ଧନେ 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 ଧନେ।
କଣ ହେଲା? କଣ ହେଲା?
କଣ ହେଲା? କଣ ହେଲା?
କଣ ହେଲା? ଆଁ?
କଣ ଆଜି ରୋଷେଇ?
ବିରି ଡାଲି, ଆଳୁ ଭର୍ତ୍ତା।
ଆଉ?
ଆଉ ହଉଛି ମାର୍ସନାରୀ, ପଣସ ମଞ୍ଜି।
ପଣସ ମଞ୍ଜି।
ପଣସ ମଞ୍ଜି, ମାର୍ସନାରୀ ଆଉ ପପେୟା ଆଉ କଣ ପାଣି ସାରୁ।
ପାଣି ସାରୁ, ପଣସ ମଞ୍ଜି, ପପେୟା। ପଣସ ମଞ୍ଜି ମାନେ କଣ ଗୋଟା ଖାଇମୁ?
ଭଜା ଅଛି କଥା ହେଇକି।
ଓହୋ। ଖୁସିମା, ଏଇଲ ଗନି, ଏଇ ଗନି। ଧନେ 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 ଧନେ।
ନିଶା ନିଶା ରାତି ମୁଁ ତମ ସାଥୀ, ମଦ ସରିବନି ଆଜି ସାରା ରାତି ପାଟି। Chicken soda.
ଖୁସିମା, ତମେ ଗାଇ ଶିଖିନ?
ଚିକେନ।
ଖୁସିମା, ତମେ ଗାଇ ଶିଖିନ? ତମେ ଗାଇ ଶିଖିନ? ଗାଅନି ଖୁସିମା ଟିକେ। ହଁ। ସାରା ରାତି
ପାଟି।
ହ୍ୟାଣ୍ଡ ୱାଶଟେ, ହ୍ୟାଣ୍ଡ ୱାଶ କଣ କରିବ? ହାତ ଧୋଇବ।
ମତେ ଖାଇବାକୁ ଗୁନୁ। ଟିକେ
ଚିଚିମା ପଲିଯିବ। ବନ୍ଦ କରିଦେଲେ ପଳେଇ ଆସ ଏବେ। ଖୁସିମା, ଏବେ ପଳେଇ ଆସ। ଆସ। ସେତିକି ମାତ୍ର, ଆଉ ମାରୁନି। ହଁ। ଥାଉ ଲୋ, ଥାଉ ସେତିକି। ନା, ତମେ ଧୋଇ ଦିଅ, ଏବେ ଧୋଇ ଦିଅ। ହଁ, ଦିଅ, ଧୋଇ ଦେଇକି ଆସ, ଆସ, ପଳେଇ ଆସ ଏବେ।
ଖୁସିମା, ତୁମ ଦେହ ଭଲ ନାହିଁ ନା? ତମେ କାହିଁ ପାଣି ହଉଛ? ହଁ, ହଁ, ତୁମ ଦେହ ହଉ, ମୋ କଥା, ହଉ, ମୋ କଥା ଶୁଣିଲା ପରେ ମୁଁ କହିଦେମି। ମୋ କଥା ଶୁଣ। ତୁମ ଦେହ ଏବେ ଭଲ ହେଇଯାଇଛି ନା? ହୁଁ, ଆଁ? ତୁମ ନାଗି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଏଇ ଯୋଉ ଅଙ୍କଲ ଆଣ୍ଟି ଭିଡିଓ ଦେଖୁନାହାନ୍ତି ନା, ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କୁ କହିଦିଅନ୍ତୁ ମୁଁ ଏବେ ଭଲ ହେଇଗଲିଣି। କହିଦିଅ, କହିଦେଲେ ମୁଁ ଛାଡ଼ିଦେବି ପାଣି ଭିତରେ। ହଁ, କହିଦିଅ ମୁଁ ଏବେ ଭଲ ହେଇଗଲିଣି। ଜୋର କୁହ। ମୁଁ ଏବେ ସୁସ୍ଥ ଅଛି, ମୋ ଦେହ ଭଲ ଅଛି, ମୋ ଇଞ୍ଜେକ୍ସନ ନଉନାହିଁ। ଆପଣଙ୍କ ଭଲ ପାଇବାରୁ ମୁଁ ଏବେ ସୁସ୍ଥ। ଆପଣମାନଙ୍କ ଭଲ ପାଇବା ଅଛି, ମୋର କିଛି ହବନି। ନମସ୍କାର କରିଦିଅ।
ନିଶା ନିଶା ରାତି ଟିକେ।
ଫାଇନାଲି ରୂପା ଦେଖନ୍ତୁ, ବର୍ତ୍ତମାନ ଫ୍ରୁଟି ମାଜା ସବୁ ନେଇକି ଆସିଲେଣି, କିନ୍ତୁ ତା ଭିତରେ କାହିଁକି ନା ବର୍ତ୍ତମାନ ଆମେ ପିଇବୁ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ରୁନାଙ୍କୁ, ସେ କ'ଣ କହୁଛନ୍ତି। ରୁନା ଯେହେତୁ ଫ୍ରୁଟି ଆଉ ମାଜା ପିଇବେ, ସେଥିପାଇଁ ତାଙ୍କ ଭାଉଜ ତାଙ୍କ ପାଇଁ ଲୁଚେଇ ଲୁଚେଇକି ଆଣିକି ଦେଲେ। ଆଉ ଦେଖନ୍ତୁ, ଫ୍ରୁଟି ଆଉ ମାଜା ପିଇ ରୁନା କେତେ ମୋଟା ହେଇଗଲେଣି। ମୋଟା ହେଇକି ଆଉ କିଛି ଦିନ ଭିତରେ ମୋଟା ହେଇଗଲେଣି ଏତେ। ଆଉ ତ ଚାଲନ୍ତୁ ସିଧାସଳଖ ରୂପାଙ୍କ ସହିତ କଥା ହେବା, ପଚାରିବା ସେ ଆଜି କ'ଣ ସ୍ପେଶାଲ ରୋଷେଇ କରିଛନ୍ତି।
ବିରି ଡାଲି, ଆଳୁ ଭର୍ତ୍ତା।
ବିରି ଡାଲି, ଆଳୁ ଭର୍ତ୍ତା।
ଆଉ ଭଜା।
ହଁ, ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କୁ ଏ ଯୋଉ ଛୋଟ ଚପଲଟି ମାନୁନାହିଁ, ସେ ବୁଲୁଛନ୍ତି ଦେଖନ୍ତୁ କେଉଁଭଳି ଭାବରେ। ଖୁସି ମା, କଣ ବୁଲୁଛ? ଖୁସି ମା ଟିକେ ନାଚିବେ ଏବେ। ଟଙ୍ଗ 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 ଟଙ୍ଗ।
ଜୁତାଟା କାଟି, ଜୁତାଟା ବଡ଼ ହଉଛି।
କେତେ ଛୋଟ ଜୋତାଟେ ପିନ୍ଧିଛି ସେ।
ଟିକେ ଅଙ୍କଲ ନା, ହଁ, ଅଙ୍କଲ ଟିକେ ହାଇ କହିଦେଲେ। ତମ ପାଇଁ ଗୋଟେ ଗାଡ଼ି ଆଣିଛନ୍ତି। ତୁମେ ଗୋଟେ ଫ୍ଲାଇଂ କିସ୍ କରିଦେଲ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲ ଅଛି। ମୁଁ ଖୁସି ମା। ଜୋର କଣ, ମତେ ଜାଣିଛନ୍ତି? ମୁଁ ଜାଣିଛି। ମତେ ଆପଣମାନେ ଜୋରୁ ବହୁତ ଭଲ ପାଆନ୍ତି। Thank you. ନମସ୍କାର। ଜୋର ଜୋର। କେମିତି ନମସ୍କାର କେମିତି କରନ୍ତି? ହଁ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ। ସେଇଠି ସେଇଠି ଅଙ୍କଲ ସେଇଠି ଅନେଇଛନ୍ତି ଦେଖ। କହିଦେବି ହାଇ ଅଙ୍କଲ, କ୍ୟାମେରା ବନେଇକି। ହାଇ ଆଣ୍ଟି। ହାଇ। ଦେଖ, କୁନି ଝିଅ ତମ ଭିଡିଓ ଦେଖୁଛନ୍ତି। ହାଇ କୁନି ଝିଅ। ଆକ୍ଚୁଆଲି ଖୁସି ମା, ଆମେ ଯେତେବେଳେ ବି ଗାଡ଼ିରେ ଯାଉଥାଉ, ଯୁଆଡ଼େ ବି ଯାଉ, ଖୁସି ମାଙ୍କର ଯଦି ଏତେ ବଡ଼ ଝିଅଟେ ବି ଥିବ, ସେ କହିବ ଆଇ କୁନି ଝିଅ। ତାମାନେ ସିଏ ତାଙ୍କ ତୁଳନାରେ ସିଏ ବହୁତ ବଡ଼, ଆଉ ସମସ୍ତେ କୁନି ଝିଅ। ଏମିତି ସୁଟିଂରେ ଗଲେ ଯୋଉ ବଡ଼ ପିଲାମାନେ ଆସନ୍ତି ତାଙ୍କ ସହିତ ଖେଳିବା ପାଇଁ, ମତେ ଡାକିକି, ବାବା, କୁନି ଝିଅ ଆସୁଛି ମୋ ସହିତ ଖେଳିବା ପାଇଁ। ମାନେ ସିଏ ବଡ଼ ପିଲା। ତମେ ବଡ଼ ପିଲା? ହଁ, ବଡ଼ ପିଲା। ବର୍ତ୍ତମାନ ମୁଁ ପୁରା ରେଡି ହେଇସାରିଛି ଖାଇବା ପାଇଁ। ରୂପା ବର୍ତ୍ତମାନ ଆସିଗଲେଣି।
ରେଡି ଆଉ।
ତ ଆଜି ତ ସ୍ପେଶାଲ ଖାନା ହେଇଛି। ବିଶେଷ କରି ମୁଁ ଟିକେ ଡାଲି ଲୋଭି।
ଧନ, ଲୁଣ ଟିକେ ଅଛି ଟେବୁଲ ତଳେ, ନେଇ।
ତମେ ହେଲ ଡାଲି।
ପଖାଳ ଲୋଭି, ସେମିତି ଡାଲି ବି ଲୋଭି। ଆଉ ଡାଲିଟା ମୋର ପୁରା ପ୍ରିୟ। ବିଶେଷ କରି ଇଏ ଯୋଉ ଡାଲି, ବିରି ଡାଲି, ବିରି ଡାଲି ଟେଷ୍ଟ କିଛି ନିଆରା। ଦେଖନ୍ତୁ, ରୁନା ଲୋଭ ସମ୍ଭାଳି ପାରିଲେନି, ପଳେଇ ଯାଇଛନ୍ତି ପଛେ ପଛେ ମୋର ପିଛା କରିକି।
ବିରି ଡାଲି ପାଇଁ।
କିନ୍ତୁ ସେଇଟା ବା କମ ଭାତ ଅଛି ମୋର।
ଓହୋ, ତମେ ଟାଇଟିଂ ନା ଟାଇଟିଂ କହୁଛି, ଡାଇଟିଂ ଗୋଟେ।
ଆଜି ସ୍ପେଶାଲ ଆଇଟମ ରୂପା କରିଛନ୍ତି ବିରି ଡାଲି, ଆଳୁ ଭର୍ତ୍ତା, କାକୁଡି ଟମାଟର ପିଆଜ ସଲାଡ ଆଉ ମଞ୍ଜା ନାଡି କଣ ସୋରିଷ ମସଲା ଦିଆ।
ରୋଷେଇ କରୁଛୁ? କରିଛି ଲୋ। ପାଣି ସାରୁ ମାଂସ ନାଡି।
ଆଉ
ତ ବିଶେଷ କରିକି ଏସବୁ ଆଇଟମକୁ ରୁନା ଭଲ ଭାବେ ତିଆରି କରିପାରିବେନି ବୋଲି ରୂପା କରିଛନ୍ତି।
ସେପଟରୁ ପାଣି ବର୍ଷା ହଉଛି।
ଅସନା ଠିକ ଟାଇମରେ ବାହାରୁଛି। ଯେହେତୁ ରୁନା ଏସବୁ ଶିଖି ନାହାନ୍ତି, ସେଥିପାଇଁ।
ତୋ ସ୍ତ୍ରୀ ସବୁ ତାଡୁଛି ତତେ।
ତ ବିଶେଷ କରି ରୁନା ବର୍ତ୍ତମାନ ହେଲ୍ପର ଅଛନ୍ତି, ଭାଉଜ ଖାଲି ସହଯୋଗ କରନ୍ତି, ଆଉ ମେନ୍ କୁକରେ ବର୍ତ୍ତମାନ ରୂପା। ଆଉ ଟ୍ରେନିଂ ରୁନା ନେଇଗଲେଣି ପାଖାପାଖି। ମୁଁ ଖାଇପାରିବିନି, କାହିଁକି ନା ହାପି ଭାଇ ଆମର ଅନେଇଛନ୍ତି କ୍ୟାମେରା ଧରିକି।
ଏଇ ଲଙ୍କା ଖାଇଦବନି।
ଏ ଖାଇନି, ପାଟି ପୁଣି ଜଣା ପଡିବ ନା।
ବିଶେଷ କରିକି ଏଇ ଯୋଉ ଡାଲିରେ ଏ ଯୋଉ କଞ୍ଚା ଲଙ୍କା ଦଳିଲେ ପୁରା ଅଲଗା ପ୍ରକାର ଟେଷ୍ଟ। ଓହୋ।
ଝିଅ କୁଆଡ଼େ ଲାଗେ?
ହାପି ଭାଇ ବର୍ତ୍ତମାନ ଆସନ୍ତୁ, ଖାଇବା ଲେଟ୍ କରିବାନି, ଏବେ ଖାଇବା।
ଆସ।
ବାସ୍ନା ଆଇଲାଣି। ତଣ ଖାଇବୁ ତୁ? ତଣ ଖାଇବୁ?
ଖାଇବି।
ଚଟେଇ।
ଖୁସି ମା, ତମେ ଲଙ୍କା ଖାଇବ ନା ଲଙ୍କା? ମଞ୍ଜାରା ଗୋଟେ ବଢିଆ ଜିନିଷ ପଡୁଛି, ଖାଇଲା ପରେ ଜାଣିବ।
ପଣସ ମଞ୍ଜି।
ପଣସ ମଞ୍ଜି, ଯୋଉ ପାଚିଲା ପଣସ ମଞ୍ଜିକୁ ଛଡେଇକି ବର୍ତ୍ତମାନ ମିଶେଇବି।
ତା ମୁଁ ଥଏ ଦେମି।
ଖାଇବେ।
ଆପଣ ଦେଖନ୍ତୁ କୋଉ ଭାବରେ କୁସୁମା ପେଲି ପେଲି ଦଉଛନ୍ତି। ନିଜେ ନିଜେ କିନ୍ତୁ ଚଲଉଛି ବସିକି।
ହଁ, ମାନେ ରୁନା ଛୋଟ, ମତେ ଲାଗୁଛି ଗୋଟେ ଛୋଟ ହାତୀ ପେଲି ପେଲିଆ ନଉଛି। ହାତୀ ପିମ୍ପୁଡି ପେଲୁଛି କି ଆଉ? ଆଁ? ହାତୀ ବର୍ତ୍ତମାନ ପିମ୍ପୁଡି ପେଲିଲା ଭଳିଆ ଲାଗୁଛି, ଦେଖନ୍ତୁ। ବାহ, ଖୁସିମା ନିଜେ ଡରୁଛନ୍ତି ବସିବା ପାଇଁ, ସେଇଥିପାଇଁ ନା ରୁନା ଦିଦି ବସେଇ ପେଲୁଛନ୍ତି। ଖୁସିମା ନିଜେ ଡରୁଛନ୍ତି ବସିବା ପାଇଁ, କିନ୍ତୁ ତାଙ୍କ ରୁନା ଦିଦି ଧରି ମତେ ଲାଗୁଛି ଯେମିତି ରୁନା ପେସେଣ୍ଟ।
ବସିବୁ ନା, ବସିବୁ ନା, ମୋ କୁଢ ବସିବା। ଆସୁନୁ, ଏଇଠି ବସିବା।
ଏ ମା, ଇଏ ଗାଡ଼ି ଆଉ
ଗାଡ଼ି କଣ କଣ ହେଲାଣି?
ତ ଫାଇନାଲି ଆପଣମାନେ ନେକ୍ସଟ ବ୍ଲଗରେ ଦେଖିଥିଲେ ଯେ ଆମର ଯୋଉ କାଲି ରାତିରେ ଯୋଉ କେଉଁଭଳି ଭାବରେ ମାଛ ଉଠିଥିଲେ, ସମସ୍ତେ ମାଛ ଧରିଥିଲେ। ତ ଚାଲନ୍ତୁ, ସେ ବିଷୟରେ ମାମୁନି କାଲି କେତେ ମାଛ ଧରିଥିଲେ, ସେ ବିଷୟରେ କଣ ସେ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ତ ଦେଖନ୍ତୁ, ବର୍ତ୍ତମାନ ବୋହୂଙ୍କର ଏଇ ଯୋଉ କଣ ନା ନା, ବୋହୂର ଯୋଉ ଶାଢୀ, ରୂପାର ସେଇ ଶାଢୀ, ମୁଁ କନଫ୍ୟୁଜ ହେଇଗଲି। ତ ଚାଲନ୍ତୁ ସିଧାସଳଖ, ବୋହୂ ଆପଣ କୁଆଡେ ବାହାରିଲେ ବର୍ତ୍ତମାନ? ଦେଖନ୍ତୁ, ବର୍ତ୍ତମାନ ବୋହୂ ସିଧାସଳଖ ମିଟିଂ ବାହାରିଛନ୍ତି।
ଶିଳିପତା ମାଇକ୍ରୋଫୋନ।
କେତେ କଣ ବର୍ତ୍ତମାନ ଦରମା? ସତ କହିବେ, କେତେ କଣ ଦରମା?
3500।
3500 ବର୍ତ୍ତମାନ ଦରମା ପାଉଛନ୍ତି। ବୋଉଙ୍କ ଦରମାରେ ପାଖାପାଖି ଆମର ସବୁ ରେସନ ସଉଦା ହେଇଯାଉଛି।
ନା, 3000 କହୁଥିଲେ, 3000।
ମାଇକ୍ରୋଫୋନ ଟା ଦଉନ।
ବୋଉ ମାରିକି ରଖିଥିଲେ।
ବୋଉ 500 ଟଙ୍କା ଚାପି ଦଉଥିଲେ। ତ ତାପରେ ବି ତାଙ୍କର ଉପରି ଅଛି କି ନାହିଁ, ଚାଲନ୍ତୁ ସିଧା ସଳଖ କଥା ହବା। ନା ନା, ଆମର ଉପରି ନାହିଁ। ବୋଉ ସିଧା ମନା କରିଛନ୍ତି, ନାକଚ କରିଛନ୍ତି, ତାଙ୍କର ଉପରି ନାହିଁ। ଉପରି କଥାଟା କିଏ କୁହନ୍ତି? ତ ସତ କଥା ଯୋଉଟା ହେଲା, ବୋଉଙ୍କର ଉପରି। ମୋ ଫୋନଟି ଛୋଟ ହେଇଯାଉଛି।
ଏଇ
ତ ବର୍ତ୍ତମାନ ମାମୁନି ବର୍ତ୍ତମାନ ଟ୍ୟୁସନ ବାହାରି ସାରିଛନ୍ତି।
ବଡ ନେଇକି ଯିବ, ଅନ୍ତରା ନେଇକି ଛାଡ଼ି
ଟ୍ୟୁସନ ବୋଉ ଗ୍ରୁପ ନେଇକି ଯିବ। ତ ଫାଇନାଲ ମାମୁନି ଦିଦି ବର୍ତ୍ତମାନ ଗ୍ରୁପ ନେଇକି ଯାଉଛନ୍ତି।
ମୁଣ୍ଡ ଗୁଡା ଫଟେଇ ଦବ।
ବୋଉଙ୍କର ଯେହେତୁ ଦରମା 3500, ମାମୁନିଙ୍କର ବର୍ତ୍ତମାନ ବୋଉକୁ ନେଇକି ଛାଡିବାର 4000 ଟଙ୍କା ଦରମା ନଉଛନ୍ତି।
4000 ଟଙ୍କା।
କଣ ହାତରେ 500 ଟଙ୍କା ବୋଉ ପକେଇ ଦଉଛି ସବୁ ମାସ ଧାନ ବିକ୍ରି ପଇସାରୁ। ହଁ, ମାମୁନି ଦିଦି, ଆପଣ ଯୋଉ କାଲି ମାଛ ଧରିଥିଲେ, କେତେ ଗୋଟି ମାଛ ଧରିଥିଲେ?
ଗୋଟେ ମାଛ ଧରିଥିଲେ ଲିଟର।
ଲାଞ୍ଜ ମୁଣ୍ଡ ଦେଇନାହାନ୍ତି।
କେତେ ଖୁସି ଅଛନ୍ତି ଆପଣ? ସେ ଯୋଉ କୋଉ ମାଛଟି ପ୍ରଥମ ଥର ଉଠାଣି ମାଛ ଧରିଲେ, ଆପଣ କଣ ଫିଲ୍ ହଉଛି ଆପଣଙ୍କୁ?
କଣ ଖାଇପାରିଲିନି, କଣ ଫିଲ୍ ହବ?
ଯେହେତୁ ଆଜି ଗୁରୁବାର, ଖାଇପାରିଲେ ନାହିଁ, ତ ସେ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ, ଯୋଉ କାଲି ଯୋଉ ମାଛଟି ଉଠିଲା?
ମୁଁ ପ୍ରତିଜ୍ଞା ପୂଜା ମୁଁ ରଖିପାରିବି।
ପ୍ରତିକ୍ରିୟା ରଖିପାରୁନ?
ଏଇ ବାଟେ ଶୁଣୁଛୁ, କାଦୁଅ ହଉ ପଛେ ମୁଁ ଏତେ ବାଟ ନେଇପାରିବି।
ତ ଫାଇନାଲି ବୋଉକୁ ବର୍ତ୍ତମାନ ମାମୁନି ନେଇ ଯାଇଛନ୍ତି, ଦେଖନ୍ତୁ ସାଇକେଲରେ। ତ ବୋଉ ଏଇଭଳିଆ ତୁ ଲୋକଙ୍କୁ ନେଇକି ଯାଉଛୁ, ଯିଏ ମତେ ସମ୍ଭାଳି ପାରୁନି ମୋ ହାତକୁ, ସେ ତତେ ସମ୍ଭାଳି ପାରୁଛି ନା? ଏତେ ଟଙ୍କା ଦେଇକି ଦରମା ଲାଭ କଣ?
ଶିଳିପତା ରଖିଦେଲ।
ଲୁ, କାଦୁଅ ହେଇଯିବ ପୁରା।
ଏଇ ଗଲା।
ମା, ଇଏ ଟିକେ ନେ, ନେ, ନେ। ମତେ ଯଦି ନେଇଯିବ, ମୁଁ କନଫର୍ମ ହେଇଯିବ, ବୋଉକୁ ତୁ ନେଇକି ଯାଇପାରିବୁ।
କନଫର୍ମ ହବା ଦରକାର ନାହିଁ।
ହଁ? ମୋ ବୋଉ ସିଟ୍ ଆଗରେ ବସିଗଲା। ତ ଦେଖନ୍ତୁ, ବୋଉ ବର୍ତ୍ତମାନ ବୋଉଙ୍କୁ, ମାମୁନିଙ୍କୁ ବୋଉ ଦରମା ଦେଇ ରଖିଛନ୍ତି 4000 ଟଙ୍କା। ଆଉ ଯୋଉ 500 ଟଙ୍କା କମ ପଡୁଛି, ସେ ମୋ କତୁରୁ ନିଅନ୍ତୁ। ଫାଇନାଲି ବର୍ତ୍ତମାନ ରାମଦେବ ବାବା ହଉଛି, ମୁଁ ଫାଇନାଲି କହିବିନି, ଝିଅ ପିଲାମାନେ ଭାବୁଛନ୍ତି ଫାଇନାଲି ପିଣ୍ଟୁ ଭାଇ କେତେଥର କହୁଛନ୍ତି।
ଫାଇନାଲ ଭଲ ଲାଗୁଛି।
ହଉ, ଠିକ ଅଛି। ତ ଫାଇନାଲି ରାମଦେବ ବାବା ଆଉ ନୂଆ ମା ଆଉ ମଝିଆ ବାପା ହଁ, ସମସ୍ତେ ପଳେଇଛନ୍ତି ବାହାଘରକୁ।
ସ୍କୁଲ ଯାଇଛି।
ତେଣୁ ଏ ବର୍ଷରେ ବାହାଘର ଏତେ ପଡିଛି ଯେ ନୂଆ ମା, ରାମଦେବ ବାବା ଖାଲି ବାହାଘରିଆ ପଳଉଛନ୍ତି। ତ ଓକେ।
ଚାଲ କଟକ।
ଜ୍ୟୋତି, ଜ୍ୟୋତି କଣ କଣ ପାର୍ସଲ ଆସିଛି?
ହଁ, ମୁଁ କହୁଥିଲି ସେଠି ଗାଡ଼ିରେ କଣ ଅଛି?
ମୋ ନାଁରେ ଆସିନି। କହିଥିଲେ ନା ଯୋଉ ଖୁସି ମାଙ୍କ ପାଇଁ ଗୋଟେ ଜୁତା ଅର୍ଡର କରିଛି, ସେଇଟା କି?
ହଁ।
ଆଁ?
ସେଟା ବା ସେ ଏଟା ପୋଷ୍ଟାଲରେ କହିଥିଲେ।
କିଏ ଜାଣେ?
ନା, ସେ ନାଁଟା କହିଥିଲେ ଯୋଉ ମନେ ଅଛି, କଣ ଜ୍ୟୋତି ମ୍ୟାମ କଣ କହିଥିଲେ।
ହଁ, ଆମେ ଯୋଉ ଗାଡ଼ିରେ ଆସୁଥିଲେ।
ହଁ।
ଫ୍ଲିପକାର୍ଟ କରିଥିଲେ ନା ଡାଇରେକ୍ଟ? ହଁ, ତମ ଆଡ୍ରେସ ଡାଇରେକ୍ଟ ଫ୍ଲିପକାର୍ଟ ମାରି ଦେଇଛନ୍ତି।
ହଁ।
ଫ୍ଲିପକାର୍ଟ ନା କଣ ଏଟା?
ହୁଁ, ଫ୍ଲିପକାର୍ଟର।
ଜୁତାଟା ମୋ ପାଇଁ।
ଫାଇନାଲି ବର୍ତ୍ତମାନ ଆସି ପାର୍ସଲ ପହଞ୍ଚି ସାରିଛି ଆମର। ତ ଚାଲନ୍ତୁ ଦେଖିବା କଣ ଅଛି ଏଥିରେ।
କଣ ଲେଖା ହେଇଥିଲା, ଜ୍ୟୋତି କି ମା ଗୋଟେ ଲେଖା ହେଇଥିଲା।
ଖୁସି ମା, ଏ ଜ୍ୟୋତି ମାମା ଫ୍ରମ୍ କଟକ, ହାଉସ ନମ୍ବର। ତ ଫାଇନାଲି ଖୁସି ମାଙ୍କର ମାମୁଁ ପଠେଇଛନ୍ତି ଗିଫ୍ଟଟି।
ଜ୍ୟୋତି ମାମୁଁ ତାଙ୍କର ମତେ ସେଦିନ ଫୋନ କରି କହିଥିଲେ ଯେ ଭାଇ, ଖୁସି ମାଙ୍କ ପାଇଁ ଗୋଟେ ମୋ ତରଫରୁ ଛୋଟ ଗିଫ୍ଟ ଟେ ପଠେଇଛି, ଆପଣ ରିସିଭ୍ କରିନେବେ। ତ ଫାଇନାଲି ସେଇ ଗିଫ୍ଟ ମଧ୍ୟ ମୁଁ ଭାବୁଛି ଆଜି ପହଞ୍ଚି ସାରିଛି ଆମ ପାଖରେ। ଦେଖିବା। ତ ଫାଇନାଲି ସମସ୍ତଙ୍କ ମନରେ question ଥିବ ଯେ ଏଇ ଗିଫ୍ଟଟି କିଏ ପଠେଇଛନ୍ତି। ତ ପ୍ରକୃତରେ ଖୁସି ମାଙ୍କର ତାଙ୍କ ମାମୁଁ ଜଣେ ପଠେଇଛନ୍ତି। ଏଥିରେ ଲେଖା ଅଛି ଖୁସି ମା ଜ୍ୟୋତି ମାମୁଁ, ମାନେ ଖୁସି ମାଙ୍କର ମାମୁଁ ପଠେଇଛନ୍ତି। ସେ ତାଙ୍କ ହିସାବରେ ଖୁସି ମାଙ୍କୁ ଭାଣିଜୀ ବୋଲି ଭାବିଛନ୍ତି, ତ ସେଥିପାଇଁ ଲେଖିଛନ୍ତି ଜ୍ୟୋତି ମାମୁଁ, ମାନେ ଖୁସି ମାଙ୍କର ମାମୁଁ। ତ ଏଇ ଗିଫ୍ଟଟି ଆସିଛି, କିନ୍ତୁ ମତେ ବି କଲ୍ ଆସିଥିଲା, ମୁଁ ବି ଜାଣିନଥିଲି। ପ୍ରଥମ ଥର ପାଇଁ କଲ୍ ଆସିଥିଲା। ଭାଇ କହିଲେ ଯେ ଭାଇ, ମୁଁ ମାନେ ଖୁସି ମାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ପଠେଇଛି, ଆପଣ ରିସିଭ୍ କରିନେବେ। ତ ଫାଇନାଲି ଭାଇ ଆସି ପହଞ୍ଚିଗଲା ଆପଣଙ୍କର ଗିଫ୍ଟ। Thank you. ଆଉ ଖୁସି ମାଙ୍କୁ ଆପଣ ଏତେ ଭଲ ପାଉଛନ୍ତି, ବିଶେଷ କରି ଏସବୁ ଗିଫ୍ଟ ଖୁସି ମାଙ୍କ ଦେହ ଖରାପ ହେବା ପରେ ଆସି ପହଞ୍ଚୁଛି ପ୍ରତ୍ୟେକ ଦିନ। ଆଉ ସେଦିନ ଭାଇ କହିଥିଲେ, thank you ଭାଇ। ମୁଁ ତ ବହୁତ ବ୍ୟସ୍ତ ଭିତରେ ଥିଲି, ଆପଣଙ୍କ ସହିତ କଥା ବି ହେଇପାରିନଥିଲି, କିନ୍ତୁ ଆଜି ଆପଣଙ୍କ ଗିଫ୍ଟ ଆସି ପହଞ୍ଚିଲା, ତ ବହୁତ ଖୁସି ଲାଗୁଛି। ଆଉ ଏତେ ସାରା ଆପଣମାନେ ଭଲ ପାଉଛନ୍ତି ଖୁସି ମାକୁ, ତ ଖୁସି ମା ବି ପୁରା ଖୁସି ହେଇସାରିଛି ଆଉ ତା ଦେହ ବି ସୁସ୍ଥ ହେଇସାରିଛି। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଉଠି ଅଛି, ଖୁସି ମାଙ୍କର କିଛି ବି ହବନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.